ତନ୍ତ୍ରମନ୍ତ୍ରର ପୀଠ ହେଉଛି ସୁବର୍ଣ୍ଣପୁର। ବିଶେଷ କରି ପାର୍ବଣର ମାସ ଆଶ୍ୱିନ ମାସରେ ସବୁ ଶକ୍ତିପୀଠରେ ହୁଏ ନାନାଦି ପୂଜାର୍ଚ୍ଚନା। ଦେବୀ ପୀଠମାନଙ୍କରେ ଷୋଡ଼ଶ ଉପଚାରରେ ପୂଜାର୍ଚ୍ଚନା ହେଉଥିବା ବେଳେ କୁମାର ପୂର୍ଣ୍ଣିମା ତଥା ଆଶ୍ୱିନ ପୂର୍ଣ୍ଣିମାରେ ସୁବର୍ଣ୍ଣପୁର ଜିଲ୍ଲାର କାନପୁର ଗାଁର ମାହେଶ୍ୱରୀ ପୀଠରେ ହୁଏ ମହାଖଲା ପୂଜା। ଦହି ଦହନା ଘୃତ ସହିତ ହାଣ୍ଡି ହାଣ୍ଡି ଅରୁଆ ଚାଉଳ ସହ ବେଲପତ୍ର ଓ ପଦ୍ମଫୁଲରେ ମାଙ୍କୁ ପୂଜା ଆରାଧନା କରାଯାଏ। ମା ପରମେଶ୍ୱରୀ, ମାହେଶ୍ୱରୀ ଏବଂ ଖମ୍ବେଶ୍ୱରୀଙ୍କର ଏହି ସ୍ୱତନ୍ତ୍ର ପୂଜାରେ ରହିଛି ଅଲଗା ମହକ ଏବଂ ଏକ ଅନନ୍ୟ ପରମ୍ପରା। ରାଜା ରାଜୁଡ଼ା ସମୟରୁ ଜିଲ୍ଲାର କାନପୁର ଗାଁର ମାହେଶ୍ୱରୀ ପୀଠର ରହିଛି ବେଶ୍ ପ୍ରସିଦ୍ଧି। ଏଠି ପୂଜିତ ହୋଇ ଆସୁଛନ୍ତି ମା ମାହେଶ୍ୱରୀ, ଖମ୍ବେଶ୍ୱରୀ, ନାରାୟଣୀ, ଚାମୁଣ୍ଡା ଓ ନରଘଣ୍ଟା। ପ୍ରତିବର୍ଷ ଆଶ୍ୱିନ ମାସର ପୂର୍ଣ୍ଣିମାରେ ପଞ୍ଚଦେବୀଙ୍କ ପାଇଁ ଆୟୋଜିତ ହେଉଛି ମହାଖଳା ପୂଜା। ଆଉ ପୀଠରେ 3 ଦିନ ଧରି ଶାରଦୀୟ ପାର୍ବଣ ହେଉଛି ମୁଖ୍ୟ ଆକର୍ଷଣ। ମହାଖଳା ପୂଜାରେ ହାଣ୍ଡି ହାଣ୍ଡି ଅରୁଆ ଚାଉଳ, ମନ୍ଦାର ଫୁଲ, ପଦ୍ମଫୁଲ, ଦହି ଦହନା, ସିନ୍ଦୁର, ହଳଦୀ ଲାଗି ରହୁଥିବା ବେଳେ 3200 ଯୋଡ଼ାରୁ ଅଧିକ ବେଲପତ୍ର ଲାଗିଥାଏ। 64 ତାମ୍ୱି ଅରୁଆ ଚାଉଳରେ ପୂଜା କରାଯାଉଥିବା ବେଳେ 1008 ଯୋଡ଼ା ପଦ୍ମଫୁଲ ଦେଇ ମାଙ୍କ ପୂଜା କରାଯାଇଥାଏ। ପୂଜାରେ ପଞ୍ଚାମୃତ ସହ ଦହି ଓ ଦହନାରେ ଦେବୀଙ୍କୁ ସ୍ନାନ କରାଯାଏ। ପୂଜା ତ୍ରିକୋଣରୁ ଆରମ୍ଭ ହୋଇ ଷଠକୋଣ, ଅଷ୍ଟକୋଣ ହୋଇ 32 କୋଣ ଯାଏଁ ଅନୁଷ୍ଠିତ ହୁଏ। ପ୍ରତ୍ୟେକ ପୂଜା ମଧ୍ୟରେ ବୀଜ ମନ୍ତ୍ର ଓମ୍ ସ୍ଥାପନା କରାଯାଇଥାଏ। ପୂଜା ମଣ୍ଡପରେ ଶୋଭା ପାଆନ୍ତି ଆଲମ ଓ ଆଲମର ଦୁଇ ପାର୍ଶ୍ୱରେ କଳା ଧଳା ଛତିରେ ଶୋଭା ପାଆନ୍ତି ମାହେଶ୍ୱରୀ ଏବଂ ଖମ୍ବେଶ୍ୱରୀ। ପୂଜା ସମୟରେ ମନ୍ଦିର ପାଖରେ ବାଜୁଥାଏ ଢୋଲ, ମହୁରୀ, ନିଶାନର 16 ଭରଣୀ ବାଦ୍ୟ।
ଆମ କାନପୁର ଅଶ୍ୱିନୀ ପୂର୍ଣ୍ଣିମା ଯାତ୍ରା ହେଉଛି ଏରିଆର ବଡ଼ ଯାତ୍ରା। ମହାପ୍ରଭୁ ଯେତେବେଳେ ଗମ୍ଭୀରାରୁ ବାହାରିବେ ମଣ୍ଡପକେ, ଇନେ ବଡ଼ ଆକାରରେ ମହାଖଲା ପୂଜା ହେବା। ତାମାନେ ତିନି ଖଣ୍ଡି ଚାରି ଖଣ୍ଡି ଅରୁଆ ଚାଉଳ ବି ଆଇବା, ଦହି ହାଣ୍ଡି ଦହି ଆଇବା, ଖାଣ୍ଡି ଗୁଆ ଘିଅ ଆଇବା, ତାର ପଦ୍ମ ଫୁଲ 108 ଲେଖାନ୍ 1008 ଲେଖାନ୍ ଆସବା, ଏନେ ପୂଜା ହେବା।
ଆମର କାନପୁରର ଅଶ୍ୱିନ ପୂର୍ଣ୍ଣିମାଟା ହଉଛେ ଆମର ଇନର ବଡ଼ ଯାତ୍ରା। ଏଟାକେ ବାଡ଼ି ଯାତ୍ରା କହୁଛନ୍ ବି। ମହାପ୍ରଭୁ ଚତୁର୍ଥୀ ଦିନ ବାହାରସନ୍ ଆର୍ ପୂଜା ହେସି, ମହାଖଳା ପୂଜା। ମହାଖଳା ପୂଜା ହେଇକିରି ମହାପ୍ରଭୁ ଡିମିଲକେ ଯାଇସନ୍। ଚାଉଳ 64 ତାମିଲ ଆସି ଆର୍ ଫୁଲ ଲାଗ୍ସି 108 ଯୋଡ଼ା, ଆର୍ ବେଲପତ୍ର ବି ହେନ୍ତା 64 ଯୋଡ଼ା। ଆର୍ ସେ ହିସାବରେ ଦହି ଫୁଲ ତ ଗଲା, ସିନ୍ଦୁର ଧୂପକାଠି ସବୁ ଲାଗୁଛେ।
ସୋନପୁର ରାଜାଙ୍କର ତିନି ଖଣ୍ଡ ଗାଁ ଥିଲା। ଗୋଟେ ହେଉଛି କର୍ତ୍ତଙ୍ଗ ମାହେଶ୍ୱରୀ, ଗୋଟେ ହେଉଛନ୍ କାନପୁର, ଆଉ ଗୋଟେ ହେଉଛନ୍ କାରଦର। ମାନେ ତିନି ଗାଁ ହେଉଛି କ ଅକ୍ଷର। ଯେନ୍ ତିନି ମନ୍ଦିର ଭିତରୁ ଆମର କାନପୁର ମନ୍ଦିର ନୀତିଗତ ପରମ୍ପରା ହେଉଛି ଭିନ୍ନ। ଆଉ ସବୁ ମାହେଶ୍ୱରୀ ଯେତେବେଳେ ଭାଇଜୁନ୍ତିଆ ଦିନ ସ୍ନାନ ଯାତ୍ରାକେ ଯାଏସନ୍, ଆମର ମାହେଶ୍ୱରୀ ଅଶ୍ୱିନ ପୂର୍ଣ୍ଣମୀ ଦିନ ସ୍ନାନ ଯାତ୍ରାକେ ଯାଏସନ୍। ଯେମିତି ଆମର ଷୋହଳ ପୂଜା ହେସି ପୂଜନ୍ତିଆରୁ ଆରମ୍ଭ କରିକିରି ଭାଇଜନ୍ତିଆ ତକ୍, ତାପରେ ନବମୀ ଦିନ ଦୁର୍ଗାଙ୍କର ବିଶ୍ରାମ, ଯେନ୍ଟା ଆମର ମୁକ୍ତିମଣ୍ଡପ କହୁଛେ ପାଞ୍ଜି ଅନୁସାରେ ଦୁର୍ଗାଙ୍କର ବିଶ୍ରାମ ରହିସି। ତାପରେ ଦଶହରା ମହୋତ୍ସବ ପୂଜା ହେଇକିରି ତାପରେ ପୂର୍ଣ୍ଣମୀ ଆମର 3 ଦିନ ଯେନ୍ ରହିଲା, ପ୍ରଥମ ଦିନ ମା ମଣ୍ଡପକେ ବିରାଜ କରସନ୍, ବିରାଜମାନ କରସନ୍ ତିନି ଛତ୍ର ରୂପରେ। ଆଉ ତାର ଆର ଦିନ ଆମର ମହାଖଳା ପୂଜା ଆସି ମା ତାଙ୍କର ବଣଭୋଜି ଯାତ୍ରାରେ ଯାଏସନ୍ ଆମର କାନପୁର ଡିମଲକେ। ସେନେ ତାଙ୍କର ପୂଜା ହେସି, ମାନେ ବ୍ରହ୍ମ ମୁହୂର୍ତ୍ତରେ ଆମର ପୁଢ଼ ବଳି ପଡ଼୍ସି। ତାର ଆର ଦିନ ମା ଫେନ୍ ନଗର ପରିଭ୍ରମଣ କରି ଭକ୍ତଜନଙ୍କୁ ଦର୍ଶନ ଦେଇ ହାରି ଗୁହାରି ଶୁନି ଫେନ୍ ମା ମନ୍ଦିରକେ ପ୍ରତ୍ୟାବର୍ତ୍ତନ କରସନ୍।
ଖାଲି ସେତିକି ନୁହେଁ, ମା ମାହେଶ୍ୱରୀଙ୍କୁ ଦର୍ଶନ କରିବା ସହିତ ମନୋରଞ୍ଜନ ପାଇଁ ମହିଷାସୁର ଦରବାର ଅନୁଷ୍ଠିତ ହୋଇଥିଲା। କାନପୁର ଗାଁର ଏହି ଆଶ୍ୱିନ ପୁନି ଯାତ୍ରାକୁ ଅଧିକ ଆକର୍ଷଣୀୟ ଏବଂ ଲୋକାଭିମୁଖୀ କରିବା ପାଇଁ ଦେମୂଳ ପୀଠରେ ମହିଷାସୁର ଦରବାର ଦେଖିବାକୁ ହଜାର ହଜାର ଲୋକଙ୍କ ସମାଗମ ହୋଇଥିବା ଦେଖିବାକୁ ମିଳିଥିଲା। 5 ଦିନ ଧରି ଅନୁଷ୍ଠିତ ଏହି ମହିଷାସୁର ଦରବାରରେ ମହାରାଜା ମହିଷାସୁରଙ୍କ ଉଚ୍ଚକୋଟୀର ସଂଳାପ, ପାତ୍ରମନ୍ତ୍ରୀଙ୍କ ନିଖୁଣ ଅଭିନୟ ଏବଂ ନୃତ୍ୟାଙ୍ଗନାମାନଙ୍କ ନୃତ୍ୟରେ ମସଗୁଲ ହୋଇଥାନ୍ତି ଦର୍ଶକ। ଦରବାରର ରାଜ ଅତିଥି ଭାବରେ ସ୍ଥାନୀୟ ବ୍ଲକ ଉପାଧ୍ୟକ୍ଷ ନାରାୟଣ ଲୁହା, ଜିଲ୍ଲା ପରିଷଦ ସଭ୍ୟ ଲବ କୁମାର ସାହୁ, କଂଗ୍ରେସ ନେତା ପ୍ରଦୀପ ସେଠୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ଦେଇଥିଲେ ସାଂସ୍କୃତିକ ବାର୍ତ୍ତା।
ଏଇଟା ପବିତ୍ର ଦଶହରା ଅଶ୍ୱିନ ପୂର୍ଣ୍ଣମୀ ଉପଲକ୍ଷେ ମା ମାହେଶ୍ୱରୀଙ୍କର ଏଇଟା ହେଉଛି ଯାତ୍ରା, ଅଶ୍ୱିନ ପୂର୍ଣ୍ଣିମା ଯାତ୍ରା। ଦୀର୍ଘ ବର୍ଷ ହେଲା ଚାଲି ଆସିଛି ଏଇ ଯାତ୍ରା।
ଏ ଯାତ୍ରାକେ ଆହୁରି ଆକର୍ଷଣୀୟ କରବାର୍ ଲାଗି ଯାତ୍ରା କମିଟି ଆୟୋଜନ କରିଛନ୍ ପ୍ରଥମ ଥର ଲାଗି ମହିଷାସୁର ଦରବାର କାର୍ଯ୍ୟକ୍ରମ। ମା ମାହେଶ୍ୱରୀ ଯାତ୍ରା କମିଟିର ତଥା ମୋର ସମସ୍ତ ପ୍ରଜାମାନଙ୍କର ମଙ୍ଗଳ କରିଥାନ୍ତୁ, ଏହା ହିଁ କାମନା।
ସାର୍ ଦେଖୁନ୍, ଆମର କାନପୁର ଅଶ୍ୱିନ ଯାତ୍ରା ପ୍ରତ୍ୟେକ ଅଶ୍ୱିନ ମାସର ପୂର୍ଣ୍ଣିମା ଦିନ ଆମେ ଯାତ୍ରା ବହୁତ ଧୁମଧାମ ସେ ପାଳନ କରସୁଁ। ବିଶେଷ କରି ଯେତେବେଳେ ପୌଜନ୍ତି ଆରମ୍ଭ କରି ସେଦିନ ମହାପ୍ରଭୁ ବାହାରକେ ବାହାରସନ୍, ମାହେଶ୍ୱରୀ ମା ବାହାରସନ୍, ତାର ବାଡ଼ି ବାହାରସି ଏବଂ ତାହାକେ ଭାଇ ଜୟନ୍ତା ଦିନ ସେ ଯାତ୍ରାକେ ଆରମ୍ଭ କରିକି ଏନେ ଗୋଟେ ଧୁମଧାମ ଯାତ୍ରା ପ୍ରାୟ 8 ଦିନ ଧରିକି ଯାତ୍ରା କରାଯାଏସି। ଆଉ ବିଶେଷ କରି ଏଇଥର ଆମେ ଗୋଟେ ଦରବାର ଆରମ୍ଭ କରିଛୁ କାନପୁର ବିକଲପାଲି ଗାଁର ପିଲାମାନଙ୍କ ମିଶିକିରି, ଯେନ୍ ଯାତ୍ରାକି ମହିଷାସୁର ଦରବାର କରାଯାଏ। ଦରବାର ବହୁତ ହଜାର ହଜାର ଲୋକ ଆସିକି ଅଛନ୍।
ଗ୍ରାମୀଣ ସହନ୍ତେ ଗ୍ରାମୀଣ ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ରାଜା ରାଜୁଡ଼ା ସମୟରୁ ପାଳିତ ହୋଇ ଆସୁଥିବା ଏହି ମହାଖଳା ପୂଜାର ସତରେ ବେଶ୍ ନିଆରା ପରମ୍ପରା। ସୁବର୍ଣ୍ଣପୁରରୁ ଶେଷଦେବ ବାରିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।